ପବିତ୍ର ଶାମ୍ବଦଶମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି। ସୂର୍ଯ୍ୟ ଉପାସକମାନେ ପ୍ରାତଃରୁ ଚନ୍ଦ୍ରଭାଗାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ ଦେବା ସହ ପୂଜାର୍ଚ୍ଚନା କରିଛନ୍ତି। କୋହଲା ପାଗ କାରଣରୁ ଆଜି ସୂର୍ଯ୍ୟ ସାମାନ୍ୟ ବିଳମ୍ବରେ 6ଟା 38ରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ତିଥିରେ କୋଣାର୍କ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗାଠାରେ ପହଞ୍ଚିଥିଲା। କାହିଁ କେଉଁ କାଳରୁ ଆଜିର ତିଥିରେ ସୂର୍ଯ୍ୟ ପୂଜା ପରମ୍ପରା ହୋଇ ଚାଲିଆସୁଛି। କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ଚନ୍ଦ୍ରଭାଗାଠାରେ ସ୍ନାନ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କଲେ ପରିବାର ସଦସ୍ୟମାନଙ୍କ ରୋଗବ୍ୟାଧି ଭଲ ହେବା ସହ ମନସ୍କାମନା ପୂରଣ ପୂର୍ବକ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କୋଭିଡ କଟକଣା ପାଇଁ ଚନ୍ଦ୍ରଭାଗାଠାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଥିବା ଦେଖିବାକୁ ମିଳିଛି।
ଆଜି ପବିତ୍ର ଶାମ୍ବଦଶମୀ। ଏହି ଦିନ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିବାରୁ ଆସି ଏଇଠାରେ ତପସ୍ୟା କରିଥିଲେ ଏବଂ ଆଜିର ଦିନରେ ସିଏ ଚନ୍ଦ୍ରଭାଗା ଠାରେ ଯାଇ ତପସ୍ୟା କରି ବସି ଠାକୁରଙ୍କୁ, ସୂର୍ଯ୍ୟ ମହାପ୍ରଭୁଙ୍କୁ ଆରାଧନା କରିଥିଲେ ଏବଂ କହିଥିଲେ, ପ୍ରଭୁ ମୋର ଶରୀର ଆରୋଗ୍ୟ କରନ୍ତୁ, ମୋତେ କୁଷ୍ଠରୋଗରୁ ମୁକ୍ତି ଦିଅନ୍ତୁ। ସେଇଦିନଠାରୁ ମା' ମାନେ ମାନିଛନ୍ତି ଯେ ଏଇ ଦଶମୀ ଦିନ ପୂଜା କରି ପିଠାପଣା ନାନାଦି ଦ୍ରବ୍ୟ ଭୋଗ କରି ସୂର୍ଯ୍ୟ ମହାପ୍ରଭୁଙ୍କ ନାଁରେ ମାନସିକ କରନ୍ତି, ପ୍ରଭୁ ପିଲାମାନଙ୍କୁ ଭଲରେ ରଖନ୍ତୁ, ତାଙ୍କ ଶରୀର ସୁସ୍ଥ ରଖନ୍ତୁ ଏବଂ ତାଙ୍କର ମଙ୍ଗଳ ହେଉ। ଏହି କାମନା କରି ପ୍ରତ୍ୟେକ ମା' ଏଇଠାରେ ଆସି ପ୍ରତିବର୍ଷ ଭୋଗରାଗ ପିଠାପଣା ସବୁ କରି ପୂଜା କରନ୍ତି ଏବଂ ପିଲାମାନଙ୍କ ପାଇଁ ମାନସିକ କରି ପ୍ରଭୁଙ୍କ ପାଖରେ ତାଙ୍କର ଶରୀର ସୁସ୍ଥ ରହିବା ପାଇଁ ମାଗିକିରି ଯାଆନ୍ତି।
ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ପତ୍ନୀ ଜାମ୍ବବତୀଙ୍କ ସହ ରତି କ୍ରୀଡ଼ାରେ ଥିବାବେଳେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସେଠାରେ ପହଞ୍ଚିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ରାଗିଯାଇ ଶାମ୍ବକୁ କୁଷ୍ଠ ରୋଗର ଅଭିଶାପ ଦେଇଥିଲେ। ପରେ ଅଭିଶାପ ଯୋଗୁଁ ଶାମ୍ବ କୁଷ୍ଠ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ପରେ ନାରଦଙ୍କ ପରାମର୍ଶରେ ଅର୍କକ୍ଷେତ୍ରରେ ସୂର୍ଯ୍ୟଦେବଙ୍କ ଉପାସନା କରି ଏହି ଦୁରାରୋଗରୁ ଆରୋଗ୍ୟ ଲାଭ କରିଥିଲେ। ଏହି ତିଥିରେ କୋଣାର୍କ ଅବଧୂତ ମଠଠାରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ନେବାର ବିଧି ରହିଛି। ସେଠାରେ 27 ଦିନ ରଖାଯାଇ ଗ୍ରହ ନକ୍ଷତ୍ରଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଅଣାଯାଇଥାଏ। ଚଳିତ ବର୍ଷ କରୋନା ପାଇଁ କଟକଣା ମଧ୍ୟରେ ସୂର୍ଯ୍ୟରଥକୁ ଟାଣିଥିଲେ ଶ୍ରଦ୍ଧାଳୁ। କିନ୍ତୁ ସୂର୍ଯ୍ୟ ମନ୍ଦିରରେ ଆଜି ପ୍ରବେଶ ଶୁଳ୍କ ଛାଡ଼ ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି।
ପରମ୍ପରା କି ଆମର ଶ୍ୟାମଙ୍କର କୁଷ୍ଠବ୍ୟାଧି ହେଇଥିଲା, ତାଙ୍କ ମା ମାନେ ଦତ୍ତକ ରଖିଥିଲେ, ତ ସେଥିପାଇଁ ଘରେ ପିଠାପଣା କରି ସେ ପୂଜା କରନ୍ତି।
ଆଜିର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯେ ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଶୃଙ୍ଗାର ବେଶ ଚାଲିଛି। ଏ ଶୃଙ୍ଗାର ବେଶ ପରେ ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଏବଂ ପୋଡ଼ପିଠା ଭୋଗ ଲାଗି ହେବ। ଲାଗି ସାରିଲା ପରେ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାପ୍ରଭୁ ରଥାରୂଢ଼ ହୋଇ ଚନ୍ଦ୍ରଭାଗା ଯାତ୍ରା କରିବେ। ମାଘ ସପ୍ତମୀ ଦିନ ସେଠାରେ ସିଏ ମହାପ୍ରଭୁ ଚନ୍ଦ୍ରଭାଗାରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତାପରେ ପୁଣି ତାଙ୍କୁ ରଥାରୂଢ଼ ହୋଇ ଏଠାକୁ ଫେରିଆସିବ। ସେଇ ପରମ୍ପରା ଅନୁସାରେ ସୂର୍ଯ୍ୟ ପୂଜା ଆମର ଭାରତବର୍ଷରେ ବା ବିଶ୍ୱରେ, ଓଡ଼ିଶାରେ ସବୁ ଜାଗାରେ ମହାପ୍ରଭୁଙ୍କର ଏଇ ପୂଜା ଅର୍ଚ୍ଚନା ଏଇ ଦଶମୀ ତିଥିରେ କରାଯାଏ। ପ୍ରତ୍ୟେକ ପରିବାରର ସମସ୍ତେ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ଆଜି କରିଥାନ୍ତି। ନିଜର ପିଲାମାନଙ୍କର ଶରୀର କେମିତି ଆରୋଗ୍ୟ ରହିବ, ପରିବାରର କେମିତି ମଙ୍ଗଳ ହେବ, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ପୂଜା କରିଥାନ୍ତି। ଏହା ମହାନ ପର୍ବ। ବହୁ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ଅବଶ୍ୟ କମ୍ ଭକ୍ତ ଆସିଛନ୍ତି, କାରଣ କୋଭିଡ଼ କଟକଣା ପାଇଁ ସମସ୍ତେ ଆମେ ଯଥା ନିୟମ ମାନୁଛୁ, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।